କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଆନୁକୂଲ୍ୟରେ ଧର୍ମଶାଳା ବିଜେଡି ଗର୍ଲସ ୱିଙ୍ଗ ପକ୍ଷରୁ ରଜ ମହୋତ୍ସବ ପାଳିତ ହୋଇଛି। ରଜ ମହୋତ୍ସବକୁ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଉଦ୍ଘାଟନ କରିଥିବା ବେଳେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଚଳଚ୍ଚିତ୍ର ଅଭିନେତା ଦୀପକ ଓ ଅଭିନେତ୍ରୀ ଶୀତଲ ପ୍ରମୁଖ ଯୋଗ ଦେଇଥିଲେ। ଏକ ମାସ ଧରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଥିବା ରଜ କୁଇନ୍ ଅଡିସନର ଫାଇନାଲ ଅନୁଷ୍ଠିତ ହୋଇଥିଲା। ଚଳିତ ରଜ କୁଇନ୍ 2023 ମୁକୁଟ ପିନ୍ଧିଛନ୍ତି ସୁଚିସ୍ମିତା ରାୟ। ଗ୍ରାମାଞ୍ଚଳର ପ୍ରତିଭାକୁ ସାମ୍ନାକୁ ଆଣିବା ହେଉଛି ରଜ କୁଇନ୍ର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି।
ରଜ ଗୋଟିଏ ଏମିତି ପର୍ବ ଯାହାର ନାରୀଙ୍କ ସମ୍ମାନ, ଏକତା, ଭାଇଚାରା ସମସ୍ତ ଭିତରେ ଆଣେ। ଆମ ଓଡ଼ିଶାର କଳା ସଂସ୍କୃତି ଆଉ ପର୍ବ, ଚାହେ ସେଟା ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉ କି ପୂର୍ବର ରଜ ହେଉ, ସବୁବେଳେ ଓଡ଼ିଶାର କଳା ସଂସ୍କୃତି ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଚର୍ଚ୍ଚିତ। ତ ଏତେ ସୁନ୍ଦର ପରଫର୍ମାନ୍ସ ଅଛି ଆଜି, ଏତେ ବଢ଼ିଆ ବଢ଼ିଆ ଛୁଆମାନେ କମ୍ପିଟିସନ୍ ଦେଉଛନ୍ତି, ଲେଡ଼ିଜ୍ ମାନେ, ଝିଅମାନେ, ବହୁତ ଖୁସି ଲାଗୁଛି।
ଧର୍ମଶାଳା ଭଳି ଗୋଟିଏ ଜାଗାରେ ଟ୍ୟାଲେଣ୍ଟମାନଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ ଦେଇଛନ୍ତି ଏବଂ ଯେଉଁ ଝିଅମାନେ ଆଜି ରଜ କୁଇନ୍ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ରହିଛି। ଆଉ ରଜ ତ ହେଉଛି ଆମର ଓମେନହୁଡ଼କୁ ସେଲିବ୍ରେଟ୍ କରିବାର ଗୋଟେ ପର୍ବ, ମହିଳାମାନଙ୍କୁ ସମ୍ମାନ ଦେବାର ଗୋଟେ ପର୍ବ।
ବିଶେଷ କରି ରଜ ହେଉଛି ଆମ ଓଡ଼ିଆଙ୍କର ଗୋଟେ ବଡ଼ ପର୍ବ। ଆମର ବିଜୁ ଜନତା ଦଳର ଗାର୍ଲସ ୱିଙ୍ଗ ମାନେ ପ୍ରୟାସ କରିଛନ୍ତି ଆମ ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଟିକେ ଲୋକଲୋଚନକୁ ଆଣିବା ପାଇଁ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଗ୍ରାଣ୍ଡ ଫାଇନାଲରେ।
ଏଠିର ଯେଉଁ ଟ୍ୟାଲେଣ୍ଟ ଅଛନ୍ତି, ଯେତେ ସବୁ ଝିଅମାନେ ପରଫର୍ମ କରୁଛନ୍ତି, ଏତେ ସୁନ୍ଦର ଭାବରେ ଡାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ଆକ୍ଟିଂ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ ମେସେଜ୍ ନେଇକି ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।